Good morning, good morning. ସକାଳୁ ସକାଳୁ ଉଠି କ'ଣ କଲୁ ରେ ମା? ଆଜି ସୁଜନା ଫୁଲ। ଏରେ ଭାଇ, ଏତିକି ସୁଜନା ଫୁଲରେ କେତେ ସୁଜନା ନାଡ଼ି ନଷ୍ଟ ହେଲା ଜାଣିଛ? ବହୁତ ସୁଜନା ନାଡ଼ି ନଷ୍ଟ ହେଲା।
ସୁଜନା ନାଡ଼ି ପରା ଅଲଗା କରି ରଖିଛି, ଖାଇଲା ସମୟରେ ତାକୁ ଭାଜିବା।
ନାଇଁ, ଗୋଟେ ଫୁଲର ଗୋଟେ ନାଡ଼ି ତ। ଏତେ ଫୁଲ ତୋତେ ଆଜି ଖାଇତେ ମନ ହେଲା କିଲୋ ପତୁଆ? ଏଁ? ମୋ ନାକ ତ ଥଣ୍ଡା ହେଇଛି ନା, ନାକରୁ ଖାଲି ମୋର ଖାଲି ସୁଟ୍ ସୁଟ୍। ହଁ, ପ୍ରବଳ ଥଣ୍ଡା ହେଇଛି ଫ୍ରେଣ୍ଡସ୍। ସାଙ୍ଗମାନେ ଜାଣିଛନ୍ତି ମୋତେ ଥଣ୍ଡା ହେଇଛି। ଏବେ ତ କଥା ହେଇତେ ହେଇତେ ସିସି ହେଇଯାଉଛି। ତ ସୁଜନା ଫୁଲ ଏତେ ବିଛେଇଲ କେନେ? ଅଳ୍ପ ବିଛେଇଥାନ୍ତ ଯଦି ଖାଇତେ ମନ ହେଉଛି। ବହୁତ ନଷ୍ଟ ହେଇଯିବ ନାଡ଼ି, ଗୋଟେ ଫୁଲର ଗୋଟେ ନାଡ଼ି। ହଉ।
କରିକି ଧାଇଗଲା।
ହଁ ନା, ଆଚ୍ଛା। ଆଉ କ'ଣ ଖାଇବୁ ଆଜି ମନ ହେଉଛି? ଆଜି ନିହାତି ସୁଜନା ଫୁଲର ପତୁଆଟା ଖାଇବୁ। କିଏ କରିବ? ସେଇ ତ ନେନୁଅପା। ନେନୁଅପା ଜିଆଡ଼େ ଗଲେ ନେନୁଅପା ହେଲା କି? ହଉ, ତାହେଲେ ଛଡ଼େଇ ଦେ। ଆଉ ତାପରେ ଦାନ୍ତ ଘଷିକି ପାଠ ପଢ଼ିବାର ଲାଗେ ଭାଇ। ପାଠ ନ ପଢ଼ିଲେ ତୋତେ କେହି ପଚାରିବେନି, ହେଲା? ପତୁଆ ଖା, ଭଲ ଖା, ମନ୍ଦ ଖା, କିନ୍ତୁ ପାଠ ପଢ଼ିବୁ ରେ ଭାଇ। ପାଠ ନ ପଢ଼ିଲେ ତୋତେ କେହି ପଚାରିବେନି, ହେଲା କି? ହଉ।
ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୋ ନେନୁ ଅପା ଆଜି ହଉଛି ଫୁଲ ପତୁଆକୁ ଘାଣ୍ଟିକି ତରକାରୀ ବନେଇବ, ପତୁଆ।
ଘାଣ୍ଟିକି ନୁହେଁ, ପତୁଆ ବନାଯିବ।
ପତୁଆ ଆଉ ତରକାରୀ ଅଧେ ବନେଇଦେବ ନା କଣ ହଉଛି? ମୁଁ ଏତେ ଗୁଡ଼ା ହେଇଗଲାଣି, ତରକାରୀ ବନେଇବା। ଫ୍ରେଣ୍ଡ ମାନେ, କଷି କଷି ହେଇଥିଲା, ଗୋଟେ ବଡ଼ ହେଇଯାଇଛି ଏଇଗୁଡ଼ା। ନେନୁ ଅପା ହାତରେ କେମିତି ଲାଗେ ଫ୍ରେଣ୍ଡ ମାନେ? ମତେ ତ ବଢିଆ ଲାଗେ। ହଉଛି ମୁଁ ତ ସେଇ ଆଲୁ ସିଝା ଚାଟିକି ଖାଇ ପକେଇବି।
ସାଙ୍ଗମାନେ, ସିଏ କହୁଛି ଆଚ୍ଛା, ସେ କହୁଛି ଯେ ରେଣୁଅପା ହାତର ପତୁଆ ମୋତେ ବହୁତ ଲାଗେ। ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା ନା କ'ଣ ଡାଲି? ହଉ, କହିଦେ ସାଙ୍ଗମାନଙ୍କୁ, ଆଉ କ'ଣ କହିଦେ।
ହଉଛି ନେନୁ ଅପା ବନେଇଲେ ମୁଁ ତମମାନଙ୍କୁ ବି ଦେମି, ଆମେ ସାଙ୍ଗ ହେଇକି ଖାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ନେନୁ ଅପା ଭଲରେ ଅଛି। ଆମେ ହଉଛି ଆଜି ହଉଛି କେତେ ବଢିଆ ବଢିଆ ପତୁଆ କରିବା।
ହଁ, ସିଏ କହୁଛି ଯେ ଆଜି
ପତୁଆ, କଣ କଣ ପତୁଆ?
ଆଚ୍ଛା।
ସୁଜୁନା ପତୁଆ।
ସୁଜନା ଫୁଲର ପତୁଆ ସ୍ପେଶାଲ ଆଜି ହଉଛି, ନୁହେଁ?
ହଁ, ଆଜି ସ୍ପେଶାଲ ହଉଛି।
ଆଉ
ଆଉ କଣ କଣ ବନେଇବା? ଆଉ ବନେଇବା ଆମର
ତ ଫ୍ରେଣ୍ଡସ୍, ସିଏ କହୁଛି ଆଜି କ'ଣ କ'ଣ ବନେଇବ, କିନ୍ତୁ ସ୍ପେଶାଲ ସୁଜନା ଫୁଲ ପତୁଆ ହେଉଛି। ତ ଆଜି ଘରେ ନାହିଁ, ମୁଁ ବି ନାହିଁ, ଡଲି ବି ନାହିଁ, ଆମେ ହସ୍ପିଟାଲ କ୍ୱାର୍ଟରରେ ଅଛେ ନା କି?
ହସ୍ପିଟାଲ।
ହଁ।
ବର୍ତ୍ତମାନ ମୋ ମାମା ଚାକିରି କଥା ଯାଉଛି, ମୁଁ ଏଇଠି ବସିକି
ତା ମମି ଚାକିରି କରୁଛି, ସେ ସେଇଠି ବସିଛି, ମୁଁ ବି ଡ୍ୟୁଟି ଯାଉଛି, ଆସିଲେ ଦେଖା ସାକ୍ଷାତ ହେଉଛି।
ଏଇଠି ମୁଁ ପାଠ ପଢି ସାରିକି ଧାଇଁଯିବି ଖେଳିତେ।
ହଁ, ପାଠ ପଢିଦବ।
ଘଣ୍ଟା ଖେଳିବି, ମୋ ମାମା ଆସିଥିବ, ଅନେଇଦେବେ, ଖାଲି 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 ଘଣ୍ଟେ ଖେଳିବି।
ହଁ, ଘଣ୍ଟେ ଖେଳିଦେବ। ତାପରେ ବର୍ତ୍ତମାନ ତ
ତାପରେ କବାଟ ଖୋଲିକି ପୁଣି ଗାଧେଇ ଦେଇକି ଡ୍ରେସ୍ ପିନ୍ଧିଦେବି।
ଆଚ୍ଛା, ବର୍ତ୍ତମାନ ସେ ଫୁଲ ତୋଳୁଛି, ଫୁଲ ତୋଳି ପତୁଆ କରିବ। ତା ପତୁଆ କିଏ କରିବ?
ନେନୁ ଅପା।
ନେନୁ ଅପା ପତୁଆ କରିବ।
ନେନୁ ଅପା ହାତରେ ବଢିଆ ଯାଦୁ।
ନେନୁ ଅପାର ହାତର ଯାଦୁ ଅଛି ପତୁଆ ଖାଇବାରେ। ତେଣୁ ଆପଣମାନଙ୍କୁ ସେ ଡାକୁଛି, ଆସନ୍ତୁ, ସାଙ୍ଗ ହେଇକି ବି ନେନୁ ଅପା ହାତରୁ ପତୁଆ ଖାଇବା। ଆଉ ନେନୁ ଅପାର କେମିତି ହାତର ଯାଦୁ ଅଛି ଆଉ ନିଜେ ଜାଣିପାରିବେ ଖାଇଲେ। ଆସନ୍ତୁ, ଡେରି କରନ୍ତୁନି, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମାନେ ଦେଖନ୍ତୁ, ମୁଁ ତେଲ ପକାଇ ଦେଇକି, ଫୁଲ ପକାଇ ଦେଇକି, ଲୁଣ ହଳଦୀ ସବୁ ପକାଇ ଦେଇଛି। ଯେହେତୁ ମୁଁ ଏଠି କ୍ୱାର୍ଟରରେ ଅଛି, କିଛିର ସୁବିଧା ନାହିଁ, ଗ୍ରାଇଣ୍ଡର ବି ନାହିଁ ସୋରିଷ ବାଦାମ ପେଶିବା ପାଇଁ, ତ ହେମଦସ୍ତା ଟିକେ ଛେଚି ଦେଇକି ମୁଁ ଫୁଲ ପତୁଆ ଆଜି କରିଦେଉଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଡଲିରେ ଆଜି ମନେ ହେଲା ସୁଜନା ଫୁଲ ପତୁଆ ଖାଇବ। ମୁଁ ଟିକେ ପତୁଆ ତିଆରି କରେ ସବୁବେଳେ ନା, ସେଥିପାଇଁ ମୋତେ ଦେଖିଲେ ସେ ପତୁଆ ତିଆରି ଖାଇବା ପାଇଁ ମନେ କରେ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସୁଜନା ଫୁଲ ଭଜା ଆରମ୍ଭ କରିଦେଲିଣି। ଭଜା ଦେଖନ୍ତୁ, ମୁଁ କରେଇରେ ବସେଇ ଦେଲିଣି।
ତ ସେମିତି ଗ୍ରାଇଣ୍ଡର ନାହିଁ, ଯେହେତୁ ଆମେ କ୍ୱାର୍ଟରରେ ଅଛେ ବର୍ତ୍ତମାନ, ମୁଁ ଘରେ ନାହିଁ ଫ୍ରେଣ୍ଡସ୍। ଆଉ ହେମଦସ୍ତା ଟିକେ କୁଟି ଦେଇଛି, ବାଦାମ, ରସୁଣ, ପିଆଜ ସବୁ, ଜିରା ସବୁ କିଛି ହେମଦସ୍ତାରେ କୁଟି ଦେଇଛି। କୁଟି ଦେଇକି ବିଲାତି କାଟିକି ଅଲରେଡ଼ି ରଖିଦେଲିଣି। ଦେଖନ୍ତୁ, ବିଲାତି ଟିକେ ବେଶୀ ପରିମାଣରେ ପକାଇଲେ ଭଲ ଲାଗିବ। ତ ତେଣୁ ଡଲିର ଯେହେତୁ ପସନ୍ଦ ହେଇଛି ଆଜି ଖାଇବା ପାଇଁ, ମୁଁ ତା ପାଇଁ ସ୍ପେଶାଲ ସୁଜନା ଫୁଲର ପତୁଆ ତିଆରି କରୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ତିଆରି କରିସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ମୁଁ ଆଗେ ଫୁଲଟାକୁ ପୁରା ଭାଜିଦେଲି। ଭାଜି ଦେଇ ସାରିଲା ପରେ ମୁଁ ତାକୁ ମସଲା, ବିଲାତି, ଖାଲି ସ୍ଲାଇଟ୍ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ବସାଇ ଦେଇଛି। ତ ଧୀରା ଜାଳରେ ସେ ପତୁଆଟି ହେବ, ପାଣି ବେଶୀ ଦିଆଯିବନି। ଆଉ ଧୀରା ଜାଳରେ ପତୁଆଟି ହେବ, ବହୁତ ସୁନ୍ଦର ଲାଗିବ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ତିଆରି କରୁଛି। ତିଆରି କରିସାରିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ମୁଁ ସେୟାର କରିବି। ଫାଇନାଲି ସୁଜନା ଫୁଲର ପତୁଆ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆପଣମାନେ ଘରେ ତିଆରି କରନ୍ତୁ ଆଉ ନିଜେ ବି ଟିକେ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଟିଫିନ୍ ଟିକେ କରିଦେବି ରୁଟି। ମୋର ତ ରାତିର ରୁଟି ଥାଏ, ସକାଳେ ମୁଁ ସବୁଦିନ ଆପଣମାନଙ୍କୁ ଦେଖେଇଛି ଫ୍ରେଣ୍ଡସ୍। ରୁଟି ଆଉ କୋବି ଘାଣ୍ଟ ଆଉ ସୁଜନା ଫୁଲ ପତୁଆ ଟିଫିନ୍ ଟିକେ କରିଦେବି।
ମୁଁ ଖାଇମି।
କିଏ ଖାଇବ ମକା?
ମୁଁ ଖାଇମି।
ଖାଇବୁ? ଡଲି ମକା ଖାଇବ। ତେଣୁ ଡଲି ବର୍ତ୍ତମାନ ଗ୍ୟାସରେ ମକା ପୋଡ଼ା ଚାଲିଛି।
ମକା ଆମେ ସମସ୍ତେ।
ମକା ଖାଇଦେଲୁ? ମକା କେତେ କେମିତି ଲାଗୁଛି? ମିଠା ପୁରା ନା ସୁଇଟ୍ କର୍ନ?
ପୁରା ମିଠା।
ପୁରା ସୁଇଟ୍ ମକାଟା ବହୁତ ବଢ଼ିଆ ଲାଗୁଛି ନୁହେଁ? ହଁ, ଆଉ ତ ଖାଇଦେ। ଆଉ ତ ମନ ଖୁସି ଆଜି?
ବହୁତ ଖୁସି।
ବହୁତ ଖୁସି। ବାଏ ବାଏ ମୋ ସାଙ୍ଗମାନଙ୍କୁ କରିଦେଲୁ। ସାଙ୍ଗମାନେ, ମୋ ମନ ଆଜି ବହୁତ ଖୁସି। ତ ମୁଁ ବର୍ତ୍ତମାନ ମକା ଖାଉଛି, ମିଠା ମକା। ତ ମୋ ଭିଡ଼ିଓ ଆପଣମାନେ ଦେଖିବେ, କହିଦେ। ମୋ ଭିଡ଼ିଓ, ମୋ ନେନୁଅପା ଭିଡ଼ିଓ, ମୋ ଭିଡ଼ିଓ।
ମୋ ନେନୁଅପା ଭିଡ଼ିଓ।
ମୋ ଭିଡ଼ିଓ ଆପଣମାନେ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟାଏ ସବସ୍କ୍ରାଇବ୍ କରିବେ। ରହୁଛି, bye bye, Jay Jagannath, I love you.